जलेबी लग रही है।
जलेबी, जलेबी।
କେତେ ଟଙ୍କା ନେଲା?
जलेबी।
आप भी तो थे, आपको नहीं पता।
କେତେ ଟଙ୍କା ନେଲା?
एक एक।
200 ଟଙ୍କା। ତୁମେ କୁହ ନା, କୁହ।
ଏଇ। ଇଏ ମନ ହେଇଛି ଡାନ୍ସ କରି, ଖାଲି କଥା ଶୁଣିବନି ଯାଉଛି। ଆରେ ଚୁପ।
ଇଏ ନା, ଇଏ।
ये एनिमल में जो नहीं था, अबरार आया था, जमाल कुदू।
ମୋ ପେଟ ବଥା ହେଇଛି।
रख दे। छीनो तो, छीनो से। बाहर नहीं जाने दिया।
ବାବୁ ନାଚୁଛି ଦେଖ। ବାବୁ, ମଥା ରଖି ଡାନ୍ସ କର।
चुरा के दिल मेरा।
धीरे धीरे और कैसा मेरा।
ବାବୁ, ଡାନ୍ସ କର। ଡାନ୍ସ।
ଏହାକୁ ନେଇକି ଡାନ୍ସ କ୍ଲାସରେ ଆଡମିସନ କରିଦିଆ।
ଯା, ରଖ ଦେ।
उसका भी पेट दर्द हो गया।
बे, चिल्ला नहीं तू।
କୁନା ପାଡ଼, ଫୁସ୍ ପାଡ଼, ଜାଗା ଛାଡ଼, ଜଲ୍ଦି ଖାଇତେ ବାଡ଼।
आपको तो मैसेज देना हो।
ଚିକେନ ନେଇକି ଆସିବେନି?
किस क्या बोलूं, मेरे को कुछ नहीं आता।
खाना।
मैं घर में काम नहीं करता हूँ, खाली सो सो के खाता हूँ। और ये कुन्ना सारा काम करता है। तुम्हें हंसो दुर्गा। କୁହ। ତମ ବାହାଘର କେବେ ହବ?
ଏଇ କାଲି ପରଦିନକୁ।
କାଲି କହିକି ରହିଛି।
କାଲି ପରଦିନକୁ।
ତୁମେ ରାଡୁଆକୁ ରାଡୁଆ। ज्यादा मत हंस, पिटाई कर दूंगी।
या। बोलो। और क्या हाल चाल है? बढ़िया। और कुरांदा का शादी कब है? हमें डांस करना है, डांस करना है। बंद कर दीजिए तुम्हें।
ନା ତ, ଚାର୍ଜ ସରିଛି।
ତ ଏବେ ଦେଖିପାରୁଥିବେ, ସକାଳୁ ସକାଳୁ କୁହୁଡ଼ା ପୁରା ଭର୍ତ୍ତି ହେଇଛି। ଆଉ ଦେଖନ୍ତୁ, ପୁରା ଧୂଆଁ ଧୂଆଁ। ପିଲାମାନେ ସେତେ ସକାଳୁ ସ୍କୁଲ ଯାଆନ୍ ଆଉ 6ଟା ସେତେବେଳକୁ ନାଇଁ, 6:45 ହେଇଗଲାନି, ସେତେବେଳେ ପିଲାମାନେ ସ୍କୁଲ ଯାଆନ୍ତି। ଆଉ ଦେଖନ୍ତୁ, ଅନ୍ଧାର ଅଛି ଏଠି। 6:45 ହେଲାଣି, 7ଟା ବାଜିଲାଣି, କିନ୍ତୁ ପୁରା ଅନ୍ଧକାର ଦେଖନ୍ତୁ। ଆଉ ପିଲାମାନେ ଯାଉଛନ୍ତି, ଚାଲିଲେ ପିଲାମାନେ। କେତେ କୁହୁଡ଼ି! ବହୁତ ତେଜ କୁହୁଡ଼ି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ସକାଳୁ ସକାଳୁ ଉଠି ସାରିଲେନି ଆଉ ପିଲାମାନେ ଚାଲିଗଲେଣି ସ୍କୁଲ। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ବିଲକୁଲ, ଆଉ ପୁରା କୋହଡ଼ା ପୁରା ଭର୍ତ୍ତି ବିଲକୁଲ, ଏଠି ଅନ୍ଧକାର। ଆଉ ପିଲାମାନେ ସକାଳୁ ସକାଳୁ ପୁରା ଅନ୍ଧାର ବାହାରିକି ଗଲେ, ସେ ମାର୍କେଟ ଚାଲିଗଲେନି। ଆଉ ମୋର ଏଠି ଭଣଜା ପାଇଁ ରୋଷେଇ ଚାଲିଛି। ଆଉ ତାଙ୍କ ପାଇଁ ଖାଲି ଗୋଟେ ଜିରା ରାଇସ୍ କରିବି ବାସ୍। ଜିରା ରାଇସ୍ ଛୁଙ୍କି ଦେଇକି ଫିର୍ ଯିବି। ଆପଣଙ୍କ ଛାତର ନଜାରା ଦେଖି, କେତେ ଜୋର କୋହରା ହେଇଯାଇଛି, ପୁରା ଅନ୍ଧକାର ବିଲକୁଲ। ଆଉ ଥଣ୍ଡା ଦେଖିବେ ତ, ଗେଟ ପୁରା ଜୁରା ପୁରା ବିଲକୁଲ, ବହୁତ ହି ଥଣ୍ଡା ପଡ଼ିଛି। ତ ସକାଳୁ ସକାଳୁ ମର୍ଣ୍ଣିଂରେ ଗରମ ଗରମ ଚାଏ ପିଇଲବା। ମୁଁ ଚାଏ ବସିସାରିଛି ଆଉ ଏଠି ଜିରା ରାଇସ୍ ଖାଲି ଛୁଙ୍କିମି ଖାଲି ବାସ୍। ଲେଞ୍ଚ ଏକା ପ୍ୟାକ୍ କରି ମୁଁ ଛାତରୁ। 8ଟା ବାଜତେ ଗଲାନି ଟାଇମ୍, କିନ୍ତୁ ଏଠି ମୌସମ ପୁରା ଅନ୍ଧାର ଆଉ ଥଣ୍ଡା ଥଣ୍ଡା ପାଗରେ ବିଲକୁଲ ଆବାଜ ବାହାରୁନି ବିଲକୁଲ। ଟାଇମ୍ରେ ଦେଖନ୍ତୁ, 7:30, 8ଟା ବାଜତେ ଗଲାନି। ଦେଖନ୍ତୁ, 7:30 ବିଲକୁଲ। ଆଉ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ବିଲକୁଲ କାମ କରତେ ବଡ଼ କଷ୍ଟ। ହାତ ଫାତ ପୁରା ଥଣ୍ଡା, ପୁରା ବରଫ ବିଲକୁଲ, ଆଇସ୍ ହେଇଛି ବିଲକୁଲ। ତେବେ ଏଇ ଗରମର ମତଲବ ହିଟର ପାଖରେ ବସିଥିଲେ, ନହେଲେ ଚୁଲା ପାଖରେ ଠିଆ ହେଇତେ ବହୁତ ମଜା ଲାଗୁଛି। ତ ଏସବୁ ବାସ୍ ଜିରା ରାଇସ୍ ଛୁଙ୍କିଲେ ଟିକେ ଚାହା ପିଇବା ତାପରେ। ଆଉ ଏଠି ଟିକେ ତ ଚାହା ବନୁଛି ଆଉ ଏଠି ବନୁଛି ଜିରା ରାଇସ୍। ସକାଳୁ ସକାଳୁ ଗରମ ଗରମ ପୁରା ଜିରା ରାଇସ୍, ମଟର ଦେଖ, ଗ୍ରୀନ୍ ମଟର ଦେଖନ୍ତୁ। ତ ଫାଇନାଲି ମୋର ଆସିସାରିଛି ଚାय, ଗରମ ଗରମ ଚାय। ଆଉ ଏଠି ଦେଖନ୍ତୁ, ଜିରା ରାଇସ୍ ବି ମୋର ଫ୍ରାଏ କରିନେଇଛି ବିଲକୁଲ। ମସ୍ତ ଗରମ ଗରମ ଜିରା ରାଇସ୍ ଗରମ ଭଣଜା ଛୁଆ ନେଇକି ଯିବେ ଲଞ୍ଚରେ କି ଆଉ ମସରୁମ୍ ତରକାରୀ। ତ ଟିକେ ଚାय ପିଇଲା, ଚାय ପିଇ ସାରିଲା ପରେ ଭଣଜା ଛୁଆ ଆସିଯିବ, ତାଙ୍କୁ ସବୁ ଲଞ୍ଚ ଫଞ୍ଚ ପ୍ୟାକ୍ କରିକି ଦେବି। ଛାତ ଉପରକୁ ଯିବି, କାହିଁକିନା ବହୁତ ସାରା କାମ ବି ଅଛି। ଥଣ୍ଡାରେ କିଛି କାମ କରତେ ଇଚ୍ଛା ନାହିଁ ବହୁତ। ମତଲବ ଥଣ୍ଡା ପାଗ ଜାଣିଥିବ ନା, କଫି ହଉ, ଚାय ହଉ ଆଉ ଗରମ ପାଣି ହଉ, ଟିକେ ଭଲ ଲାଗିବ। ଥଣ୍ଡା ଜିନିଷ କିଛି ଭଲ ଲାଗେନି। ଆଉ ଏଠି ଚୁଲା ପାଖରେ ତ ଯାଇତେ ଇଚ୍ଛା ନାହିଁ ଥଣ୍ଡାର କି। କାମଟା ବହୁତ ଲେଟ୍ ହେଇଯାଏ, କାହିଁକି ଏଠି ଟିକେ ସକାଳୁ ଟିକେ ଲେଟ୍ରେ ହୁଏ। ଆଉ ସକାଳୁ ମାନେ 8ଟା ବେଳକୁ ଯାଇକି ଟିକେ ମାନେ ରୋଷେଇଟା ଭଲ କି ହୁଏ, ଟିକେ ଖରା ଯାଇକି ବାହାରେ 8:30, 9ଟା ବେଳକୁ ଖରା ବିଲକୁଲ ବାହାରେ ଟିକେ ଟିକେ ହାଲକା ହାଲକା। ତ ସେଇପାଇଁ ଟିକେ ଥଣ୍ଡା ଦିନ ନା, ଦେହ ହାତ ଟିକେ ପେନ୍ ହୁଏ ମୋର। ଆଉ ଜାଣିତେ ସକାଳୁ ଟିକେ ବ୍ୟାକ୍ ପେନ୍ ମତଲବ ବେଶୀ ଏମିତି ଅକଡ଼ି ଯାଏ ବିଲକୁଲ, ବଡି ଏରକମ ଅକଡ଼ି ଯାଏ, ଟାଇଟ୍ ହୋଇଯାଏ। ତ ମୁଭମେଣ୍ଟ ତ 3-4 ଘଣ୍ଟା ଲାଗେ ମୋତେ କାମ କରତେ। ଆଉ ଟିକେ ଚାହା ଫାହା ପିଇଲେ ନା ଟିକେ ଚାଲ ବୁଲ କଲେ ଠିକ୍ ହେଇଯାଏ ବଡି ପୁରା। ମୁଁ ମତଲବ ଟିକେ ସେଇ ହେଇଯାଏ, ମାନେ ଚାଲିବାଟା ଇଏଟା ମାନେ ଏରକମ ଅକଡ଼ି ଯାଏ ବହୁତ ଜାଗା। ତ ଟିକେ ମତଲବ ହିଟର ପାଖରେ, ଗ୍ୟାସ୍ ପାଖରେ ଠିଆ ହେଲା ମୋତେ ଠିକ୍ ହେଇଯାଏ ବଡି। ଆଉ ଚାଲ ବୁଲ କଲା ମୋତେ ଠିକ୍ ହେଇଯାଏ, ସେଟ୍ ହେଇଯାଏ ବିଲକୁଲ, ବଡି ପୁରା ସେଟ୍ ହେଇଯାଏ। ଚାଲନ୍ତୁ ଚାୟ ପିଇଲେ। ତ ଦେଖିପାରୁଥିବେ, ପିଛ ସାଇଡ଼୍ ଦେଖନ୍ତୁ କିରକମ ପୁରା କୋହରା। ଦେଖନ୍ତୁ, 8ଟା ବାଜିଛି ପୁରା ସମୟ, ଦେଖନ୍ତୁ ପୁରା ଧୂଆଁ ଧୂଆଁ। ଆଉ ପକ୍ଷୀ ପାଇଁ ଖାଇବାରେ ବି ରଖିଦେଇଛି, ପାଣି ବି ରଖିଦେଇଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି ତ ନଜାରା ଏଠିକା। ଦେଖନ୍ତୁ, ଚାରିଆଡ଼େ ପୁରା ଧୂଆଁ ଧୂଆଁ। ପୁରା ଧୂଆଁ ବାହାରୁଛି ଅଲଗା ଟାଇପ୍ର, ପୁରା ଯେଉଁ କାଶ୍ମୀର ଫିଲ୍ ହେଉଛି ବିଲକୁଲ। ଥଣ୍ଡା ଯେରକମ ଦେଖନ୍ତୁ, ବଢ଼ିଆ ଲାଗୁଛି। ଥଣ୍ଡା ହେଇଛି କିନ୍ତୁ ନଜାରା ପୁରା ମସ୍ତ ହେଇଛି, ବିଲକୁଲ କାଶ୍ମୀର ପୁରା ଫିଲ୍। ତ ଦେଖନ୍ତୁ, ଫାଇନାଲି ପକ୍ଷୀ ବି ଆସିଗଲାଣି। ନଜାରାଟା ଦେଖନ୍ତୁ, ସକାଳୁ ସକାଳୁ ପୁରା କୋହରା ବିଲକୁଲ। ଦେଖନ୍ତୁ, ଚାରି ଦିଗ ଯେରକମ ଲାଗୁଛି ଏରକମ ପୁରା ଧୂଆଁ ହିଁ ଧୂଆଁ, ଥଣ୍ଡା ପୁରା ପେଲୁଛି ବିଲକୁଲ। ଆଉ ଦେଖନ୍ତୁ, ବାଦଲ ପୁରା ଏରକମ ଆକାଶ ଏରକମ ଉଡ଼ୁଛି। ଦେଖନ୍ତୁ, ଏ ଦେଖନ୍ତୁ, ପୁରା ଧୂଆଁ ହିଁ ଧୂଆଁ। ଦେଖନ୍ତୁ, ପକ୍ଷୀ ବି ଆସିକି ଖାଉଛି ନା। ଦେଖନ୍ତୁ, ଧୀରେ ଧୀରେ କେରକମ ପୁରା ଧୂଆଁ ହେଇଗଲାନି। ନଜାରାଟା ଦେଖିପାରୁଥିବେ, ସକାଳୁ ସକାଳୁ ନଜାରା ଦେଖନ୍ତୁ। ପୁରା ଦିଶୁ ହିଁ ନାହିଁ ବିଲକୁଲ। 8:30 ଏତେ ଗଲାନି, ମତଲବ 8ଟା 8:30 ଏତେ ଗଲାନି। ମୋ ନଜାରାଟା ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ପୁରା ନଜାରାଟା, ପୁରା ବଢ଼ିଆ ହେଇଛି ବିଲକୁଲ। ତ ଫାଇନାଲି ଦେଖନ୍ତୁ, କାମ ସାରିକି ମୁଁ ତଳ ସବୁ କାମ ସାରିଦେଲି, ଭଣଜାକୁ ଖାଇବା ଫାଇବା ଦେଇଦେଲି। ଆଉ ଏବେ ଛାତକୁ ଆସିଲା, କପଡ଼ା ଫପଡ଼ା ଧୋଇଲି। ତ ଦେଖନ୍ତୁ, ଖରା ବି ବାହାରିଛି, ବେଳ ହେଲାକୁ ଖରା ବି ମତଲବ ବାହାରିଛି ଭଲସେ। ଆଉ କପଡ଼ା ସବୁ ଧୋଇ ଲଉଛି। ଆଉ କପଡ଼ା ଧୁଆ ସାଙ୍ଗରେ ବି ଛାତ ଫାତ ସବୁ ଧୁଆ ହେଇଗଲା ଆଉ ମୋର ଉପର କାମ ବି ସରିଗଲା। କାହିଁକି 12ଟା 1ଟା ମୁଁ କପଡ଼ା ଧୁଏ, କାହିଁକି ସକାଳୁ ବହୁତ ଥଣ୍ଡାରେ କପଡ଼ା ବି ଧୋଇପାରେନି। ମୁଁ ତଳୁ ଆସିଗଲିଣି, କପଡ଼ା ଫପଡ଼ା କାଚିକି ସବୁ ଆସି ସାରିଲିନି। ଆଉ ଦେଖନ୍ତୁ, କାମ କେତେ ପଡ଼ିଛି ଏଠି, ବର୍ତ୍ତନ ସେତିକି ପଡ଼ିଛି। ଯାଇକି ସକାଳୁ ତ ଦେଖିଲେ, ମତଲବ ସକାଳୁ ଥଣ୍ଡାରେ ନା କାମ କରିପାରେନି। ତ ପିଲାମାନଙ୍କୁ ଛାଡ଼ି ଆସେ, ତାପରେ ସିଏ ବି ବାହାରିଗଲେ, ତା ପିଲାମାନେ ବାହାରିଗଲେ, ଆଉ ଭଣଜା ପାଇଁ ସବୁ ରୋଷେଇବାସ କରିକି ଦେଲି। ତାକି ସେଇଟା ତ ହାଲକା ସକାଳୁ ନାସ୍ତା ବନେଇଥିଲା। ଏବେ ତ ଭାତ ତରକାରୀ, ଯାଇକିନା ଡାଲି ବସିଛି, ଭାତ ବସିଛି, ଡାଲମା ବନିବ, ଭାତ ହେବ ଆଉ ଶାଗ ଗୋଟେ ଭଜା ହେବ। ତ ଏଇସବୁ ଚାଲିଛି। ଆଉ କାମ କରିବିନି କି ଖଟା ବେଳ ନା, ଆଉ ସକାଳୁ ଥଣ୍ଡାରେ ଉଠିବେନି। ତ ଏଠି 7:30 8ଟା ବେଳକୁ ଧୁଆ ହେଉଛି ପୁରା। ତ ସେତେ ସକାଳୁ କାମ ପାଣି କାମ କରିବେନି, ହାଲକା ଫୁଲକା କରେ। ଫିର ଦିନ 12ଟା 1ଟା ପରେ ମୁଁ କପଡ଼ା ଫପଡ଼ା ଧୁଏ। ତ ପୂଜା ଫୂଜା ସାରି ଖାଇ ପିଇକି ଛାତରୁ ଗଲି, ଖରା ଠିଆ ହେଲି, କପଡ଼ା ଧୋଇକି ଆସିଲି। ଆଉ ମୋର ବସିଛି କଫି। ତ ଏଠି ମୋ କ୍ଷୀର ଗରମ ହେଉଛି। ଆଉ କ୍ଷୀର ଗରମ ହେଇସାରିଲା ପରେ କଫି ଘୁଣ୍ଟିଲି, ଆପଣ ଦେଖିପାରୁଥିବେ। କଫି ତ ମୁଁ ବେଳେ ଗୋଳେଇକି ରଖିଲେନି ମୋର, ମତଲବ ଆମର ସମସ୍ତେ ଯଦି କଟୋରା ଭରିକି ଆମର ଗୋଳେଇଲେ ନା, ତ ଆମର ହେଇଯାଏ, ମତଲବ 2-3 ଦିନ ଆମର କଫି ସମସ୍ତେ ପିଲନ୍ତି। ବାସ୍ କାଢ଼ିକି ସବୁ ମସଲା ଗୋଳେଇକି ବାସ୍ କ୍ଷୀର ଦେଇକି ଆମର ପିଇଲେନି, ତ ବହୁତ ଟେଷ୍ଟି ବନେ। ଆଉ ଚାଲନ୍ତୁ, କଫି ଟିକେ ପିଇଲ, କାହିଁକିନା ପୁରା ଥଣ୍ଡାରୁ ଆସି ହାତ ଫାତ ପୁରା ପୁରା ଥଣ୍ଡା ବିଲକୁଲ, ତଳ ବହୁତ ଥଣ୍ଡା ଲାଗୁଛି। ଆଉ କ୍ଷୀର ବି ଉବଲା ଆସିଲାନି, ତ କଫି ପିଇଲବା। ଆଉ ସବଜି ଫବଜି କାଟିକି ସବଜି ରାନ୍ଧିବା, ଆପଣଙ୍କୁ ସେୟାର କରିବି କ'ଣ ସବଜି, ଡାଲମା ହେବ, ଭାତ ହେବ। ଚାଲନ୍ତୁ। ତ ଦେଖନ୍ତୁ, କଫି ପୁରେଇକି ଆମର ରଖାଯାଏ, କଟୋରୀ ଭରିକି ରଖାଯାଏ କଫି ଆଉ ଚିନି। ଆଉ ତ ଏମିତି ନେଇ ନେବା ଗରମ କ୍ଷୀରକୁ। ଗରମ ଅଛି କ୍ଷୀର, ଆଉ ଗରମ କ୍ଷୀରକୁ ଏମିତି ନେଇ ନେବେ। ଆଉ ପଡ଼ିବ, ତାକୁ ଘୋଟି ନେବେ। ତ ବହୁତ ସ୍ପେଶାଲ କଫି ଦେଖନ୍ତୁ, ତ ବନିଗଲା ଆମର କଫି। ଚାମଚେ ଦେଲେ ହେଇଯାବେ। ଦେଖନ୍ତୁ, କେତେ ସୁନ୍ଦର କଫି ବନିଗଲା। ଟେଷ୍ଟ କରିକି ଏବେ ଦେଖିବା କଫି। ତ ଆମର କଫି ବନିକି ରେଡ଼ି। ତ କଫି ପିଇକି ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟି। ଦେଖନ୍ତୁ, ପୁରା ମେସିନ୍ କଫି ରକମ ହେଇଛି ବିଲକୁଲ, ପୁରା ଇଜି। ବାସ୍ ଗୋଳେଇକି ରଖିଦେବେ ଆଉ ପିଇବେ। ଏମିତି କଫିକି ଗୋଳେଇକି ବନେଇବ ନା, ସେତେ ଝାଙ୍କ ହବନି। କିନ୍ତୁ ଯଦି ତାକୁ ଫେଣ୍ଟିକି ରଖିଦେବ ନା, ତାପରେ ଗୋଳେଇବ ନା, ବହୁତ ଝାଙ୍କ ଯେରକମ ଲାଗେ, ମେସିନ୍ କଫି ଟାଇପ୍ର ଲାଗେ। ଆମେ ଏମିତି ଘୁଣ୍ଟିକି ବନାଏ ଆଉ ବହୁତ ହି ଟେଷ୍ଟି ବନେ ପୁରା କଫି। ତ ପୁରା ଥଣ୍ଡା ଥଣ୍ଡା ଭାଗ ରଖି ପୁରା କଫି ପୁରା କଭର ନେଇଛି, ପୁରା କଫି ପିଉଛି। ପିଲାମାନେ ଆସିବେ, ଟାଇମ୍ ହେଇଯିବ, ସିଏ ବି ଆସିବେ ଖରାବେଳେ ଭାତ ଫାତ ଖାଇବେ। ତ ସେଇପାଇଁ ସବଜି କାଟିକି ରଖିଲେଇଛି, ଫୁଲକୋବି ଆଉ ମଟର। ଦେଖ, ମଟର ଦାନା, ଗ୍ରୀନ୍ ମଟର ଆଉ ଗାଜର। ତ ଏବେ ଡାଲମା ପାଇଁ ଦେଖନ୍ତୁ ପ୍ରସ୍ତୁତ ହେଇସାରିଛି। ହାଲକା ଫ୍ରାଏ କରିନେବା, ହଳଦୀ ଆଉ ନମକ ଦେଇଦେଇଛେ। ତ ହାଲକା ଫ୍ରାଏ ହେଲା ପରେ ଡାଲଟାକୁ ଉଜାଡ଼ି ନେବା। ତ ବହୁତ ଡାଲମା ବହୁତ ହି ଟେଷ୍ଟି ବନେ। ଦେଖନ୍ତୁ, ଭଜା ହେଇଗଲା। ଏବେ ଡାଲି ବନେଇବା। ସବୁ ବଡ଼ ଡାଲିରେ ବନେଇଲି, ମୁଗ ଡାଲିରେ ବନେଇନି। ଏଠି ଖଟା ଡାଲି ହେଇଛି, ଟମାଟର ଖଟା ହେବ, ଚଟଣି।
ଫାଇନାଲି ଆମର ଖାଇବାର ଆସିସାରିଛି। ଦେଖନ୍ତୁ, ସକାଳୁ ଗ୍ରୀନ୍ ମଟର ଦେଇକି ଜିରା ରାଇସ୍ କରିଥିଲି, ତା ସାଙ୍ଗରେ ଡାଲମା, ଶାଗ ଭାଜି, ଚଟଣି। ଆଉ ପୁଅ ତାର ସେଠି ଖାଇତେ ବସିଗଲାନି ସ୍କୁଲ ଆସିକି। ଆଉ ଏଠି ଦେଖ, ଥଣ୍ଡା ପ୍ରବଳ, ଥଣ୍ଡାରେ ହିଟର ଲଗେଇକି ଆମର ବସିଛେ। ତ ଫାଇନାଲି ଆମର ଖାଇତେ ବସି ସାରିଛେ। ପିଲାମାନେ, ଝିଅ ତା ଖାଇସାରିଲାଣି, ପୁଅ ତାର ବସିକି ଖାଉଛି। ତାଙ୍କର ତ ଆସିତେ ଲେଟ୍ ହବ, ତ 3:30 4ଟା ବାଜିଗଲାଣି। ସେ ପୁଅକୁ ଟ୍ୟୁସନ୍ ନେଇକି ଛାଡ଼ିମି, ସେ ଦୂର ଯାଏ ଟ୍ୟୁସନ୍, ତ ସେଇପାଇଁ ଜଲ୍ଦି ଜଲ୍ଦି ଖାଇସାରିଲେ। ଆଉ ଏତେ ତ ଥଣ୍ଡା, ହାତ ଫାତ ପୁରା ଲାଲ ହେଇଗଲା।
हम्म।
ଆଉ ସବୁଠୁ ଥଣ୍ଡା ହେଇଗଲା ବହୁତ। ବାଦଲ ଯୋଗୁଁ ଗାଡ଼ି କଣ ସ୍ପିଡ ଯାଉଲା?
मैं सो गया था।
ହାଲକା ହାଲକା ଚାଲୁଥିଲା ନା?
नहीं, हाँ, धीरे।
ଆଜି କୋହରା ବହୁତ ଥିଲା। ସକାଳେ ଯେ ଯାଉଲା ମତେ ଡର ଲାଗିଲା। ତ ବାପା କହିଲା ଗାଡ଼ି ବାଲାକୁ କହୁଛୁ ଆସ୍ତେ ଆସ୍ତେ ଗାଡ଼ି ଚଲେଇତେ। ମାନେ ଗାଡ଼ି ବାଲା ଜାଣେ ସେ ଧୀରେ ଧୀରେ ଆଇଲା ଯେତେବେଳେ ଧୀରେ ଧୀରେ ଆଇଲା। କୁହୁଡ଼ା ଏତେ ଥିଲା ଯେ ଦିଶୁନି, ଆଗକୁ ଆଗକୁ ଦିଶୁନି, ବହୁତ ଡର। ଆଉ ହାଇୱେରେ ଯାଉଥିବୁ।
अरे नहीं, थोड़ी देर बाद तो हो गया था उजाला, लेकिन फिर भी कोहरा था बहुत ज़्यादा।
ତ ଏଠି ଟିକେ ଡର ଲାଗେ କୋହରା ଟାଇମରେ କି ଯେମିତି ବି। ତ ବାବା ଯେତେବେଳେ ଗଲା ସ୍କୁଟି ନେଇକି, ମୁଁ କହିଲି ଟିକେ ଧୀରେ ଚଲେଇବ, ନା କୁହରା ବହୁତ ହେଇଛି ନା, ଦିଶୁନି। କହିଲେ ଟିକେ ଧୁଆ ଲାଗୁ ଗଲେ ଫିର ଗଲେ ଧୀରେ ଧୀରେ ଚଲେଇମି। ତ ଏଇ ଦିନ ଟିକେ ହେଲା ନା, ଏଇ ସମୟ 15-20 ଦିନ ଟିକେ ଏଇ ମୌସମରେ ବି ଟିକେ ବେଳ ବାହାରିଲା ବେଳକୁ 10ଟା 11ଟା 12ଟା ବେଳକୁ ଖରା ଆସିଯାଉଛି। ଆଉ ଥଣ୍ଡା ପ୍ରବଳ, ଏତେ ଥଣ୍ଡା ବାପରେ।
अभी इतना ठंडा है कि असेंबली भी हमारी फिफ्थ पीरियड में।
नहीं, वो इसलिए नहीं हुई थी, 10th class का प्री बोर्ड चल रहा था।
କିନ୍ତୁ ଏ ଛୁଆ ଜାମା କାଟି ଦେଇছে, ହିଟରଟା ଚାଲିଛି, ତା ଗରମ ହଉଛି। ଆଉ ଜୁରାବ ସବୁ ସମୟରେ ଜୁରାବଟା ଲଗେଇ ରଖିଥିବୁ। ଯାଇକି ଜୁରାବ କାଟି ପକେଇଛି। ଖାଇକି ଜଲ୍ଦି ଟ୍ୟୁସନ ଟାଇମ୍ ହେଲାନି। ତ ଆମେ ଖାଇଲୁ ଯେ ପୁରା ଟେଷ୍ଟି ଟେଷ୍ଟି ଖାଇବା। ଆଉ